ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏନ୍ଏମ୍ଏର ଅନୁମତିକୁ ନେଇ, ଏନ୍ଏମ୍ଏର ଯେଉଁ ଏନ୍ଓସିକୁ ନେଇକରି ଗୋଟେ କେସ୍ ସୃଷ୍ଟି ହେଇଛି। କାରଣ ସେପ୍ଟେମ୍ବର 9 ତାରିଖରେ ଯେଉଁ ଅନୁମତି ଦିଆଯାଇଥିଲା, ଏନ୍ଓସି ଦିଆଯାଇଥିଲା, ସେଥିରେ ପ୍ରଶାସନିକ କୋଠାକୁ 7.50 କରିବା ପାଇଁ ଅନୁମତି ଦିଆଯାଇଥିଲା। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି, ଇଏ ଯେଉଁ ବିଲ୍ଡିଂ ପାଖଟା ଦେଖୁଛନ୍ତି, ସେ ବିଲ୍ଡିଂ ପାଖଟା ହିଁ ନିର୍ମାଣ କରାଯାଉଥିଲା। ଯେଉଁ ବିଲ୍ଡିଂଟାକୁ ଆମେ ଦେଖାଉଛୁ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ ଲେଖାଯାଇଛି, ଏ ବିଲ୍ଡିଂଟି 2014 ମସିହାରେ ଏନ୍ଏମ୍ଏ ତରଫରୁ ଅନୁମତି ଦିଆଯାଇଥିଲା 12.19 ମିଟରରେ କରିବା ପାଇଁ, G+2 ଅନୁମତି ଦିଆଯାଇଥିଲା। ଏଇ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ନବକଳବରରେ କରାଯାଇଥିଲା, ଏଇ ଯେଉଁ ନବକଳବର ବିଲ୍ଡିଂ ସମ ଉଚ୍ଚତାର କରିବା ପାଇଁ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସଂଶୋଧିତ ଡିପିଆର୍ ଆପ୍ଲାଇ କରିଛନ୍ତି ରାଜ୍ୟ ସରକାରଙ୍କର ଡାଇରେକ୍ଟର ସଂସ୍କୃତି ବିଭାଗ ନିକଟରେ। ସେମାନଙ୍କର ଯୁକ୍ତି ହେଉଛି ଯେ 7.50 ମିଟରର ଯଦି କରାଯିବ, ତାହେଲେ ଏଇ ଯେଉଁ ନବକଳବର ସମୟରେ ଯେଉଁ ବିଲ୍ଡିଂ କରାଯାଇଥିଲା, ସେ ବିଲ୍ଡିଂ ସହିତ ତାହା ସମକକ୍ଷ ହେବ ନାହିଁ। ତେଣୁ ସମ ଉଚ୍ଚତାର ବିଲ୍ଡିଂ କରିବା ପାଇଁ ଅନୁମତି ଦିଆଯାଉ। କାରଣ ଆପଣ ଜାଣିଛନ୍ତି, ସେପ୍ଟେମ୍ବର 9 ତାରିଖରେ ଏନ୍ଏମ୍ଏ ତରଫରୁ ଯେଉଁ ଏନ୍ଓସି ଦିଆଯାଇଥିଲା, ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରକୁ ମଧ୍ୟ ସେଇ 7.50 ମିଟର ହାଇଟ୍ରେ କରିବା ପାଇଁ ଅନୁମତି ଦିଆଯାଇଥିଲା, ଯାହାକି G+1। ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରଶାସନିକ କୋଠା, ଯେଉଁଟାକି ମନ୍ଦିର କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟ ଯେଉଁ ନିର୍ମାଣ କରାଯାଉଥିଲା, ତାକୁ ନେଇକରି ଗୋଟେ ବିବାଦ ଉଠିଲା। କାରଣ ସେ ନିର୍ମାଣଟା ମେଘନାଦ ପାଚେରୀ ଠାରୁ ଅନେକ ହାଇଟ୍ରେ କରିବା ପାଇଁ ଯେଉଁ ପ୍ରସ୍ତୁତି କରାଯାଉଥିଲା, ସେ ବିବାଦକୁ ନେଇକରି ପରବର୍ତ୍ତୀ ସମୟରେ ରିଭାଇଜ ଡିପିଆର୍ ଦିଆହେଲା 2022 ଏପ୍ରିଲରେ।